ଦିନେ କି ଦୁଇ ଦିନ ନୁହେଁ, 5 ମାସ ହେଲା ସ୍ୱଦେଶ ଫେରିବା ବାଟକୁ ଅନାଇ ଦିନ ଗଣୁଛନ୍ତି 5 ବାଂଲାଦେଶୀ ନାଗରିକ। ନିଜ ଦେଶ ତଥା ଘରକୁ ଫେରି ପାରୁନଥିବାରୁ ଘର ଲୋକେ ମଧ୍ୟ ଚିନ୍ତାରେ। ଭାରତ ସରକାର ଟ୍ରାଭେଲ ପରମିଟ୍ ଦେଲେ ସ୍ୱଦେଶ ଫେରିପାରନ୍ତେ ଏହି 5 ବାଂଲାଦେଶୀ।
ଟ୍ରାଭେଲିଂ ପରମିଟ୍ ନ ମିଳିବାରୁ ସ୍ୱଦେଶ ଫେରିପାରୁନାହାନ୍ତି 5 ବାଂଲାଦେଶୀ। 5 ମାସ ହେଲା ଧାମରା ମେରାଇନ୍ ଥାନା ଅଧୀନରେ ଅଛନ୍ତି ଏହି ବାଂଲାଦେଶ ନାଗରିକ। ଇଏ ହେଉଛନ୍ତି 89 ବର୍ଷୀୟ ଅବଦୁଲ ହକ୍, ଘର ବାଂଲାଦେଶ। ଭାରତ ସରକାରଙ୍କ ତରଫରୁ ଟ୍ରାଭେଲ ପରମିଟ୍ ମିଳିନଥିବାରୁ ଯିବାର ଅନୁମତି ମିଳୁନି। କେବଳ ଅବଦୁଲ ନୁହନ୍ତି, ଭଦ୍ରକ ଜିଲ୍ଲା ଧାମରାରେ ଥିବା ମହମ୍ମଦ ୟୁସୁଫ, ମହମ୍ମଦ ଇମାମ ହୁସେନ, ମହମ୍ମଦ ରେସୁଦ୍ଦିନ, ମହମ୍ମଦ ମୋନିର ପ୍ରମୁଖ 5 ଜଣ ବାଂଲାଦେଶୀ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଟ୍ରାଭେଲ ପରମିଟ୍ ନଥିବାରୁ ଧାମରା ଫିସିଂ ହର୍ବାଲ ଭିତରେ ଥିବା ଏକ ଘରେ ରହୁଛନ୍ତି।
27 তারিখে আমরা আমাদের যমুনা কোম্পানির বোটে সাগরে পেয়েছে এবং আমরা 27 তারিখে বোট আমরা এই ভারতে উঠলাম। আমার বাংলাদেশ থেকে কাগজপত্র সব কিছু ওকে হয়ে গেছে। এখন ভারত সরকার যে আমাদের যে একটা অনুমতি দিলে আমরা বাংলাদেশে চলে যাইতে পারি। আমাদের সংসার নিয়ে খুব অসুবিধা এবং আমার মা অসুস্থ।
আমরা 5 মাস আগে ভেসে আসছি জলে, আমাদের বোট মার খেয়েছে, আমরা দেশে ফিরে যেতে পারছি না। আমাদের বাংলাদেশ থেকে ট্রাফিক পারমিট সব চলে আসছে, কিন্তু ইন্ডিয়ার গভর্নমেন্ট আমাদের রিলিজ দিলে আমরা যেতে পারি। তার কাছে বিশেষভাবে অনুরোধ, সে যাতে আমাদেরকে রিলিজ দেয়।
2022 ଅକ୍ଟୋବରରେ ସାମୁଦ୍ରିକ ଝଡ଼ର ଶିକାର ହୋଇ ଗଭୀର ସମୁଦ୍ରରେ ଭାସୁଥିବା ବେଳେ 15ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଧାମରା ଓ ବାସୁଦେବପୁରର କସିଆ ଅଞ୍ଚଳର ମତ୍ସ୍ୟଜୀବୀ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ ଧାମରା ମେରାଇନ୍ ଥାନା ପୋଲିସ ରଖିଥିବା 5 ଜଣ ମତ୍ସ୍ୟଜୀବୀ ଏଯାଏ ନିଜ ଘରକୁ ଫେରି ପାରିନାହାନ୍ତି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ 5 ମାସ ହେଲା ଖାଇବାକୁ ଦିଆଯାଉଛି। ହେଲେ ଓଡ଼ିଆ ଭାଷା ବୁଝିପାରୁନଥିବା ଧାମରାରେ ରହି ଚଳିବାରେ କଷ୍ଟ ହେଉଛି। ତେବେ ଏନେଇ ଆମ ପ୍ରତିନିଧି ଚାନ୍ଦବାଲି ଏସ୍ଡିପିଓଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
আমাদেরকে পারাদ্বীপের থেকে এখান থেকে যমুনা বোটে তুলে আনছে। আমরা আজকে 5 মাস ধরে ঘরকে যেতে পারি না, আমরা খুব কষ্টে আছি। আমার ছেলেপেলে না খেয়ে মরে। আমরা দেশকে ফিরে যেতে চাই। এটার জন্য আমাদের একটা আবেদন সরকারের কাছে খুব নিবেদন করছি স্যার, আমাদেরকে দেশে পাঠানোর জন্য।
ସେମାନେ 5 ମାସ ହେଲା ରହୁଛନ୍ତି। ପ୍ରଶାସନ ତାଙ୍କୁ ଖାଇବାକୁ ଦେଉଛି, ମେରାଇନ୍ ଥାନା ରୋଷେଇ କରି ଖାଇବାକୁ ଦେଉଛି। କିନ୍ତୁ ତାଙ୍କୁ ଟିକେ ପରମିସନ୍ ଫରମିସନ୍ କରେଇଦେଲେ ସେମାନେ ଆଜ୍ଞା ପଳେଇ ଯାଆନ୍ତେ। ତାଙ୍କୁ ଯେଉଁ କ୍ରାଇଟେରିଆ ଅଛି, ଯାହା ଅଛି, ସେଇ ହିସାବରେ ତାଙ୍କୁ କରେଇଦେଲେ, ପରମିସନ୍ ପେପର ଫେପର ଟିକେ କରେଇଦେଲେ ସେମାନେ ତାଙ୍କ ଘରକୁ ଯାଆନ୍ତେ। ତାଙ୍କ ଘରେ ବହୁତ ଅସୁବିଧା, କନ୍ଦାକଟା କରୁଛନ୍ତି। ତାଙ୍କ ପିଲା ଛୁଆ ଫୋନ୍ କଲା ପରେ ଫୋନ୍ ଧରୁନାହାନ୍ତି, କାନ୍ଦୁଛନ୍ତି। ଏମାନେ ବହୁତ ଅସୁବିଧାରେ ଅଛନ୍ତି। ଯଦି ପ୍ରଶାସନ ଏତିକି ସାହାଯ୍ୟ କରି ତାଙ୍କୁ ପଠେଇଥାନ୍ତା, ବହୁତ ସେମାନେ ଉପକୃତ, ଚିର ଉପକୃତ ହୁଅନ୍ତା।
ତେବେ ତୁରନ୍ତ ଏହି ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ନିଜ ଘରକୁ ଫେରିବାର ବ୍ୟବସ୍ଥା କରିବାକୁ ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ସହିତ ଚାନ୍ଦବାଲ ରିପୋର୍ଟର ଦେବାଶିଷ ପାଢ଼ୀ ଅଧିକ ସୂଚନା ପାଇଁ ଅଛନ୍ତି। ଦେବାଶିଷ, କେଉଁଠି ଅସୁବିଧା ହେଉଛି ଏମାନେ ଫେରିବା ପାଇଁ? କାହିଁକି ପରମିଟ୍ ହେଇପାରୁନି? ଆବେଦନ କରିଛନ୍ତି ଏମାନେ କି?
ନିହାତି ଭାବେ ଯୋଉ 5 ବାଂଲାଦେଶୀ ଯିଏ ଅଛନ୍ତି ଧାମରାରେ, ସେମାନେ ଆବେଦନ କରିଛନ୍ତି ଯେ ତାଙ୍କ ନିଜ ଦେଶକୁ ଫେରିବା ପାଇଁ ସେମାନେ ଆବେଦନ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମିତି ତାଙ୍କର କାଗଜପତ୍ର ଠିକ ହୋଇପାରୁନି, ଯୋଉଥିପାଇଁ ସେ ଧାମରାରେ ରହିଛନ୍ତି ପାଖ 5 ମାସ ହେଲାଣି। ଆମେ ମଧ୍ୟ ଚାନ୍ଦବାଲି ଏସଡିପିଓ ଏବଂ ଧାମରାରେ ଯୋଉ ମେରାଇନ ଥାନା ଆଇଆଇସି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ ଏସଡିପିଓଙ୍କୁ କହିବା କଥା ଯୋଉ ଟ୍ରାଭେଲ ପରମିଟ ମିଳିବା କଥା, ଏପର୍ଯ୍ୟନ୍ତ ତାଙ୍କୁ ଟ୍ରାଭେଲ ପରମିଟ ମିଳିପାରି ନାହିଁ ସରକାରଙ୍କ ତରଫରୁ, ଯୋଉଥିପାଇଁ ତାଙ୍କୁ ପୋଲିସ ଛାଡି ପାରୁନାହିଁ। ଯେ ଯୋଉ ଗତ ଅକ୍ଟୋବର 27 ତାରିଖରେ ଯୋଉ ସାମୁଦ୍ରିକ ଝଡ ହେଇଥିଲା, ଏଇ ଝଡର ଶିକାର ହୋଇ ଏମାନେ ସମୁଦ୍ର ଗର୍ଭରେ ଫସିଥିଲେ। ଏକ ସାଙ୍ଗରେ ମଧ୍ୟ ଅନ୍ୟ 10 ଜଣ ଅଲଗା ମତ୍ସ୍ୟଜୀବୀ ବାଂଲାଦେଶର, ସେମାନେ ମଧ୍ୟ ଫସିଥିଲେ। ହେଲେ ସେମାନେ ତାଙ୍କ ନିଜ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। କିନ୍ତୁ ଏଇ ଯୋଉ 5 ଜଣ ଧାମରା ମେରାଇନ ଥାନା ଯୋଉ ଆସିକି ପହଞ୍ଚିଥିଲେ, ଉଦ୍ଧାର କରିକି ରଖିଥିଲେ, ଏଇ 5 ଜଣ ବର୍ତ୍ତମାନ ସୁଦ୍ଧା ତାଙ୍କ ଯିବା ପାଇଁ କାଗଜ ପତ୍ର ଠିକ ଠାକ ହେଇପାରୁନି। କିନ୍ତୁ ପୋଲିସର କହିବା କଥା ଯେ ଏ ତ ଉପର ଲେବୁଲର କଥା, ଯେ ତାଙ୍କର ଉପରିସ୍ଥ ଅଫିସରକୁ ଜଣେଇଛନ୍ତି ମଧ୍ୟ, କିନ୍ତୁ ଯେପର୍ଯ୍ୟନ୍ତ କାଗଜ ପତ୍ର ଠିକ ନ ହେଇଛି ସେମାନେ ପୋଲିସ ମଧ୍ୟ ସେମାନଙ୍କୁ ଛାଡୁନି। ଯାହାକି ଆମେ ଯୋଉ ଯାଇଥିଲୁ, ଦେଖିଥିଲୁ, ପ୍ରଶାସନ ତରଫରୁ ତାଙ୍କୁ ଧାମରା ମତ୍ସ୍ୟ ପ୍ରକାଶ ଭିତରେ ଗୋଟେ ଘର ଦିଆହେଇଛି। ସେ ଘର ଭିତରେ ସେ 5 ଜଣ ରହୁଛନ୍ତି। ଯେହେତୁ ସେମାନେ ଓଡିଆ ବୁଝିପାରୁନାହାନ୍ତି, କେବଳ ଖାଇକି ସେ ଘର ଭିତରେ ରହୁଛନ୍ତି। ପୋଲିସ ତରଫରୁ ତାଙ୍କୁ ଖାଇବାକୁ ଦିଆଯାଉଛି ରନ୍ଧା ଖାଦ୍ୟ, କିନ୍ତୁ କେବଳ ଖାଇକି ରହୁଛନ୍ତି।
ତାଙ୍କ ଘରର ଲୋକଙ୍କ ସହିତ ଫୋନରେ ମଧ୍ୟ ସେମାନେ ଯୋଗାଯୋଗ କରୁଛନ୍ତି, ଫୋନରେ କଥା ହଉଛନ୍ତି। ସେ ମଧ୍ୟ ମୋ ସହିତ କଥା ହେଲେ
ଭାଷାଗତ ସମସ୍ୟା ପାଇଁ ମଧ୍ୟ ବର୍ତ୍ତମାନ ସେଠାରେ ଅନେକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏମାନେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ଏମାନଙ୍କୁ କେବେ ପରମିଟ୍ ମିଳିବ, କେବେ ସେମାନଙ୍କ ଦେଶକୁ ଫେରିବେ, ତାକୁ ନେଇ ପ୍ରଶ୍ନବାଚୀ ତିଆରି ହୋଇଛି।